ନମସ୍କାର ବନ୍ଧୁଗଣ, ଆପଣ କେବେ ଗରମା ଗରମ ରସଗୋଲା ଖାଇଛନ୍ତି କି? ଥରେ ଏହିପରି ଭାବରେ ବିନା ପରିଶ୍ରମରେ ରସଗୋଲା, ଗରମ ଗରମ ରସଗୋଲା କରିକିରି ଖାଇକି ଦେଖନ୍ତୁ, ଆପଣଙ୍କୁ ସ୍ୱାଦ କିପରି ଲାଗିବ। ଥରେ କରିକି ଖାଇଲା ପରେ ଆପଣ ପ୍ରତିଦିନ ଏହିପରି କରିକିରି ଖାଇବାକୁ ଇଚ୍ଛା କରିବେ। ଆଉ ଜାଣି ଜାଣି ରସଗୋଲା ବଚେଇକି ରଖିବେ ଏହିପରି ଗରମ ଗରମ ରସଗୋଲା କରିକିରି ଖାଇବା ପାଇଁ। ଦେଖନ୍ତୁ, ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା କିପରି ଏହିପରି ଗରମ ଗରମ ରସଗୋଲା ବିନା କଷ୍ଟରେ ଆମେ ପ୍ରସ୍ତୁତ କରିପାରିବା। ଏଥିପାଇଁ ଆବଶ୍ୟକ ରସଗୋଲା। ଦେଖନ୍ତୁ, ଆପଣଙ୍କର ରସଗୋଲା କିଛି ବଳି ପଡ଼ିଛି କି? ରସଗୋଲା ବଳି ପଡ଼ିଲେ ତ ତାକୁ ନିଶ୍ଚୟ ଫ୍ରିଜରେ ରଖିବେ। ଆଉ ଫ୍ରିଜରେ ରଖିଲେ ସେ ଖଟା ହେବନି, କିନ୍ତୁ ଟାଣ ହେଇଯିବ। ଫ୍ରିଜରେ ନ ରଖିଲେ ସେ ଖଟା ହେଇଯିବ। ତାହେଲେ ତାକୁ କ'ଣ କରିବେ? ତାକୁ କ'ଣ ଫୋପାଡ଼ି ଦେବେ? ଆସନ୍ତୁ ତାହେଲେ ଦେଖିବା ତାକୁ କିପରି ତଟକା ରସଗୋଲା ପ୍ରସ୍ତୁତ କରିପାରିବା, ଆଉ ଖାଇବାକୁ ମଧ୍ୟ ଫ୍ରେଶ୍ ରସଗୋଲା ପରି ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ନରମ ରସଗୋଲା ହେଇଯାଇଛି। ଏହିପରି ଭାବରେ କିପରି ଆମେ କରିବା, ଆସନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ବାସନ ବସେଇଦେଲି। ବସେଇକି ତା ଦେହରେ ବର୍ତ୍ତମାନ ଦେଇଦେଉଛି ପାଣି। ବର୍ତ୍ତମାନ ସେଥିରେ ମୁଁ ଦେଇଦେଲି 2 ଗ୍ଲାସ୍ ପାଣି ଏବଂ ପାଣିଟାକୁ ଘୋଡ଼େଇ ଦେବି ପାଣି ଫୁଟିବା ପର୍ଯ୍ୟନ୍ତ। ଫ୍ରିଜରେ ରଖିଥିଲି ପୂର୍ବଦିନ ରସଗୋଲା, ତାକୁ ମଧ୍ୟ କାଢ଼ିକି ନେଇ ଆସିଲି। ଦେଖନ୍ତୁ, ଏଇ ରସଗୋଲା ଗୁଡ଼ିକ ମୁଁ ଫ୍ରିଜରୁ କାଢ଼ି ଆଣିଛି। ଦେଖନ୍ତୁ, କେତେ ଟାଣ ଲାଗୁଛି, ପୁରା ଶକ୍ତ ଶକ୍ତ ହେଇଛି, ଖାଇବାକୁ ଜମା ବାଗ ଲାଗିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ଏହିପରି ଭାବରେ ପାଣି ଫୁଟିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ରସଗୋଲା ଗୁଡ଼ିକ ଚିପିକିରି ଗୋଟେ ପରେ ଗୋଟେ ତା ଦେହରେ ଛାଡ଼ିଦେବେ। ରସ ଗୁଡ଼ିକ ଏହିପରି ଭାବରେ ଚିପି ନେବେ। ଚିପି ନେଇ ଯେତିକି ରସଗୋଲା ପକାଇବା କଥା ଆପଣ ସେହିପରି ପକାଇଦେବେ ସବୁ। ଏପରି କରିବା ଦ୍ୱାରା ରସଗୋଲାର ମିଠା ଟିକେ କମିଯାଇଥାଏ। ଆପଣ ଯଦି ମିଠା କମ୍ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ତ ଆପଣଙ୍କ ପାଇଁ ଠିକ୍ ଅଛି। ଯଦି ମିଠା ଅଧିକ ଖାଇବାକୁ ଚାହୁଁଥିବେ, ତାହେଲେ ପାଣି ଫୁଟାଇଲା ବେଳେ ସେଥିରେ ଅଳ୍ପ କିଛି ଚିନି ପକାଇଦେବେ, ଫଳରେ ରସଗୋଲାର ମିଠା ପୁଣି ହେଇଯିବ। ଆକୁ ବର୍ତ୍ତମାନ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଦେବି। ମଝିରେ ଥରେ ଦୁଇଥର ଗୋଳେଇ ଦେବେ, କାହିଁକିନା ରସଗୋଲା ଗୁଡ଼ିକ ମୋଟା ହେଇଯାଇଛି, ଟାଣ ହେଇଯାଇଛି, ତଳକୁ ବସିଯାଇଛି। ଏହିପରି 5 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ରସଗୋଲା ଗୁଡ଼ିକ ଧୀରେ ଧୀରେ ଉପରକୁ ଫୁଲି ଉଠିବ। ଦେଖନ୍ତୁ, ରସଗୋଲା ଗୁଡ଼ିକ କିପରି ଉପରକୁ ଭାସି ଆସିଲାଣି। ସୁନ୍ଦର ଭାବରେ ରସଗୋଲା ଗୁଡ଼ିକ ଉପରକୁ ଭାସି ଆସିଲାଣି। ଏଥର ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଭଲ ଭାବରେ। ଦେଖନ୍ତୁ, ସବୁଯାକ କିପରି ତା'ର ଆକାର ମଧ୍ୟ ସାଇଜ୍ ବଡ଼ ହେଇଗଲାଣି ଏବଂ ପୁରା ନରମ ମଧ୍ୟ ହେଇଗଲାଣି। ଏହିପରି ଭାବରେ ଆଉ ଗୋଟେ ମିନିଟ୍ ତାକୁ ଫୁଟିବାକୁ ଛାଡ଼ିଦେବି। ରସଗୋଲା ଭାସିବା ପରେ ଆଉ ଗୋଟେ ମିନିଟ୍ ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ଦେଖନ୍ତୁ, କିପରି ଭାବରେ ଉପରେ ସବୁ ରସଗୋଲା ଗୁଡ଼ିକ ଭାସୁଛନ୍ତି, ସୁନ୍ଦର ଭାବରେ ପାଣିରେ ପହଁରୁଛନ୍ତି। ଏଥର ଫ୍ଲେମ୍ଟାକୁ ଅଫ୍ କରିଦେବି। ଦେଖନ୍ତୁ, ରସଗୋଲା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ରସଗୋଲା ଗୁଡ଼ିକ ଗୋଟି ଗୋଟି କରିକିରି କାଢ଼ି ଆଣିବି। ଦେଖନ୍ତୁ, କେତେ ନରମ ହେଇଛି, ସୁନ୍ଦର ଭାବରେ ନରମ ହେଇଛି, ଯେଉଁଟାକି ଧରି ହେଉନି। ଏହିପରି ଭାବରେ ଗୋଟି ଗୋଟି କରି କାଢ଼ିଦେବି। ଏହିପରି ଭାବରେ କରିକି ଖାଆନ୍ତୁ ଗରମ ଗରମ ରସଗୋଲା। ଆପଣଙ୍କୁ ନିଶ୍ଚୟ ଏ ରେସିପିଟି ଟେଷ୍ଟ ଲାଗିବ ଏବଂ ଆପଣଙ୍କୁ ମଧ୍ୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.